ଶ୍ରୀମନ୍ଦିରରେ ପୁଣି ଆରମ୍ଭ ହେବ ଟଙ୍କ ତୋରାଣୀ ପରମ୍ପରା। ଏହାର ପୁନଃ ବିଚାର କରିବା ପାଇଁ ସୁଆର ମହାସୁଆର ନିଯୋଗ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଅନୁରୋଧ କରିଛନ୍ତି ସେବାୟତ। କିଭଳି ସ୍ୱାସ୍ଥ୍ୟକର ପରିବେଶରେ ଟଙ୍କ ତୋରାଣୀ ବିକ୍ରି କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯିବ। ତେବେ ଏନେଇ ପୁଣି ଥରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ଶ୍ରୀମନ୍ଦିର ମହାପ୍ରସାଦ ପାଇଁ ପୋକରା ଚାଉଳ ବ୍ୟବହାର ଅଭିଯୋଗ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଛି। ମନ୍ଦିର ଭିତରେ ମିଳୁଥିବା ଓମଫେଡ୍ ଘିଅର ମାନ ନେଇ ହୋଇଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଓମଫେଡ୍ ଘିଅର ମାନ ଯାଞ୍ଚ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ଆପଣମାନେ ବିକୁଛନ୍ତି, ତାହେଲେ ତାକୁ ଆପଣ କେମିତି ରେଷ୍ଟ୍ରିକ୍ଟ କରିବେ କୁହନ୍ତୁ। ସେ ସବୁ ଆଲୋଚନା ହେଲା ପରେ ସେମାନେ ଗୋଟେ କହିଛନ୍ତି ଯେ ସୀମିତ ସଂଖ୍ୟାରେ ସେମାନେ ଗୋଟେ ପ୍ରସ୍ତାବ ଦେବେ ଆମକୁ। ସେ ପ୍ରସ୍ତାବ ଜଲ୍ଦି 3-4 ଦିନ ଭିତରେ ପ୍ରସ୍ତାବ ପାଇବୁ, ଆମେ ତାକୁ ଅନୁଧ୍ୟାନ କରିବୁ କ'ଣ କରାଯାଇପାରିବ। କଥା ହେଉଛି ଆମେ ଯାହା ବି ସେଠି କରିବା ସ୍ୱାସ୍ଥ୍ୟକର ପରିବେଶ ଭିତରେ କରିବା। ତେଣୁ ତାକୁ ଆଖିରେ ରଖି ସେମାନେ ପ୍ରସ୍ତାବ ଦେବେ। ପ୍ରସ୍ତାବ ଦେଲା ପରେ ଆମେ ଆଉଥରେ।
ନାଇଁ, ବନ୍ଦ କାହିଁକି ହବ? ଯେକୌଣସି ଜିନିଷ କ'ଣ ଖାଲି କ'ଣ ସେମାନେ କହୁଥିଲେ କ୍ୱାଲିଟି ଭଲ କରନ୍ତୁ ଆଉ ଭଲ ପ୍ଲେସ୍ରେ ଆପଣ କ'ଣ ବସନ୍ତୁ, କିନ୍ତୁ ଅସୁବିଧା ଲୋକଙ୍କୁ ଯିବା ଆସିବାରେ କ'ଣ ହବ, ସେଇଟା ସେମାନେ କ'ଣ ମାନିବେ, ମାନିକି ଆରମ୍ଭ ହେବ।
ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ପୁରୀକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁଣି ଥରେ ଭକ୍ତଗଣ ଟଙ୍କ ତୋରାଣୀ ପିଇପାରିବେ କି? ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ କଣ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ ଜାଗୃତି, ଯେଉଁଭଳି ଭାବରେ ଶ୍ରୀମନ୍ଦିରର ଏକ ଆନନ୍ଦ ବଜାର ପରମ୍ପରା ଥିଲା କି ଟଙ୍କ ତୋରାଣୀ ଯାହାକି ମହାପ୍ରସାଦରୁ ତିଆରି ହୋଇଥାଏ, ସେ ଟଙ୍କ ତୋରାଣୀ ପାଇବା ପାଇଁ ସମସ୍ତ ଭକ୍ତମାନେ ଅପେକ୍ଷା କରିଥାନ୍ତି। କିନ୍ତୁ ଯେଉଁଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଏବଂ ବାସି ଟଙ୍କ ତୋରାଣୀ ବିକ୍ରି କରାଯାଉଥିଲା, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ କଟକଣା କରିଥିଲା। କିନ୍ତୁ ସେଇ କଟକଣାର ପୁନର୍ବିଚାର କରିବା ପାଇଁ ଗତକାଲି ଏକ ବୈଠକ ବସିଥିଲା। ସୁଆର ମହାସୁଆର ନିଯୋଗ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକ ବସିଥିଲା ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସେଥିରୁ ପ୍ରମୁଖ ପ୍ରସଙ୍ଗ ହେଉଛି ଟଙ୍କ ତୋରାଣୀର ପୁନର୍ବିଚାର କରାଯାଉ ଏବଂ ତାକୁ ପୁଣି ଥରେ ବିକ୍ରି କରାଯାଉ। ତେଣୁ ଯେହେତୁ କିଛି ସୁଆରମାନେ ତାକୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି, ତେଣୁ ସେମାନେ ବର୍ତ୍ତମାନ କ'ଣ କରିବେ, ସେଇ ପରିସ୍ଥିତିକୁ ନେଇ ସେ ପୁନର୍ବିଚାର କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ହଁ ମାରିଛନ୍ତି। ଏବଂ ସେ କହିବା କଥା ଥିଲା ସୁଆର ମହାସୁଆର ଏହାର ଦାୟିତ୍ୱ ନେଉ ଏବଂ ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ସ୍ୱାସ୍ଥ୍ୟକର ପରିବେଶରେ ଟଙ୍କ ତୋରାଣି ବିକ୍ରି କରାଯିବ ଏବଂ କିଭଳି ସ୍ୱତନ୍ତ୍ରିତ ଭାବରେ ଏହାକୁ ବିକ୍ରି କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ ବୋଲି ଦାବି ହୋଇଛି। ଏବଂ ଅନ୍ୟପଟେ ଏହାକୁ ନେଇ ମଧ୍ୟ ସୁଆର ମହାସୁଆର ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ପଦକ୍ଷେପକୁ ସ୍ୱାଗତ କରାଯାଇଛି। ଅନ୍ୟପଟେ ଯେଉଁ ପୋକରା ଚାଉଳର ପ୍ରସଙ୍ଗ ଆସିଥିଲା, ସେଥିରେ ମଧ୍ୟ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ କିଭଳି ଭାବରେ ଯାହା ସୁଆର ମହାସୁଆର ନିଯୋଗ କହୁଛି କି ସେମାନେ ବଲ୍କ ହିସାବରେ ଚାଉଳ ଉଠେଇଥାନ୍ତି ବା ପ୍ରାୟ 60-70 ବସ୍ତା ଚାଉଳ ମନ୍ଦିର ଭିତରୁ ନେଇଥାନ୍ତି, କିନ୍ତୁ ଏଭଳି 4-5ଟି ବସ୍ତା ନେଇନଥାନ୍ତି। ତେଣୁ ସେ ଚାଉଳ ଯେଉଁ ବାହାରୁ ଖୋଲାଗଲା ସେ ଚାଉଳ ରୋଷେଇ ହେବାର ଯୋଗ୍ୟ ନୁହେଁ। ଯେହେତୁ ଶ୍ରୀମନ୍ଦିର ଭିତରକୁ ଯାହା ଯାଏ ତାକୁ ଯଦି କିଏ ଛୁଇଁ ଦିଏ ବା ବାହାରୁ ଖୋଲାଯାଏ ତାକୁ ବ୍ୟବହାର ଉପଯୋଗୀ ହୁଏ ନାହିଁ। ତେଣୁ କିଭଳି ଭାବରେ ଏହା ଏକ ଷଡ଼ଯନ୍ତ୍ର ବୋଲି ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ ବୈଠକରେ ଉପସ୍ଥାପିତ କରାଗଲା ଏବଂ ଏନେଇ ମଧ୍ୟ ମୁଖ୍ୟ ପ୍ରଶାସକ ଆଶ୍ଚର୍ଯ୍ୟ ପ୍ରକଟ କଲେ କି ଏହାକୁ ଯେହେତୁ ସୁଆର ମହାସୁଆର ନିଯୋଗ ପାଖର ସମସ୍ତ ମାନ ଯାଞ୍ଚ କରିବା ପାଇଁ ଅମିନ ପରିଚୟ ଭାବରେ ଜଣେ ସେବାୟତ ଅଛନ୍ତି, ତେଣୁ ଏହାର ମାନ ଯାଞ୍ଚ କରି ସେମାନେ ବ୍ୟବହାର କରନ୍ତି, ତେଣୁ କୌଣସି ପୋକରା ଚାଉଳରେ ରୋଷେଇ କରାଯାଏ ନାହିଁ। ତେବେ ଅନ୍ୟପଟେ ମଧ୍ୟ ଆଲୋଚନା ହେଇଥିଲା ଯେଉଁ ଶ୍ରୀମନ୍ଦିର ଭିତରକୁ ଯେଉଁ ଘିଅ ଯାଉଛି ବୋଲି ଗତକାଲି ସୁଆର ମହାସୁଆର ନିଯୋଗର ସଭାପତି ଅଭିଯୋଗ କରିଥିଲେ କି ଓମଫେଡ ଘିଅ ଯେଉଁ ଯାଇଛି ତା ନିମ୍ନମାନର ବୋଲି, କିନ୍ତୁ ସେଥିପାଇଁ ମଧ୍ୟ କହିଲେ ତାର କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟ ପାଇଁ ମଧ୍ୟ ପଠାଯିବ ଏବଂ ତାହାର ମଧ୍ୟ ଅନୁଧ୍ୟାନ କରାଯିବ।
ତେବେ ପୁଣି ଥରେ ବିକ୍ରି ହେଇପାରେ ଟଙ୍କ ତୋରାଣୀ, ତାକୁ ନେଇ ଆଗକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ବି ନିଆଯାଇପାରେ।
ଏବଂ
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ସିଧାସଳଖ ପୁରୀରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ପୁଣି ଆରମ୍ଭ ହେବ ଟଙ୍କ ତୋରାଣୀ ପରମ୍ପରା ଏବଂ ଏହାର ପୁନର୍ବିଚାର ପାଇଁ ସୁଆର ମହାସୁଆର ନିଯୋଗ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ଅନୁରୋଧ କରିଛନ୍ତି। ସେପଟେ ଆମେ ଯଦି ଦେଖିବା, ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଭୋଗ ଚଢ଼ାଯାଉଥିଲା ଏବଂ ଓମଫେଡ୍ ଘିଅର ମାନ ଥିଲା, ତାକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଯାଇଛି।